ବହୁ ଚର୍ଚ୍ଚିତ ବଲାଙ୍ଗୀରର ରଜତଙ୍କର ହତ୍ୟାକାରୀକୁ ଏବେ ଗିରଫ ପାଇଁ ହୋଇଛି ଦାବି। ବଲାଙ୍ଗୀର ଜିଲ୍ଲା ଅଇଲାଚୁଆ ଗାଁର ରଜତ ପ୍ରଧାନ ମୃତ୍ୟୁ ଘଟଣାରେ ଏଭଳି କିଛି ନୂଆ ମୋଡ଼ ନେଇଛି। ରଜତଙ୍କର ମୃତ୍ୟୁ ଦୁର୍ଘଟଣା ଜନିତ ନୁହେଁ, ବରଂ ଏହା ହତ୍ୟା ବୋଲି ଜଣାପଡ଼ିଛି। ଅଇଲାଚୁଆ ଗାଁର ରଜତ ମୃତ୍ୟୁ ପଛରେ ହତ୍ୟା ଷଡ଼ଯନ୍ତ୍ର ଥିବା ସୂଚନା ମିଳିଛି। ତଦନ୍ତରୁ ପ୍ରେମଜନିତ ହତ୍ୟା ସନ୍ଦେହ କରାଯାଉଛି। ମାମଲାରେ 4ରୁ 5 ଜଣଙ୍କୁ ବଲାଙ୍ଗୀର ପୁଲିସ ଅଟକ ରଖି ଏବେ ପଚରାଉଚରା ଚଳାଇଛି।
ସେ 25 ତାରିଖ ନିଖୋଜ ଥିଲା। ରାତିରେ ରାତି ଟାଇମ୍ 12:50 ହେଇଥିଲା ଟାଇମ୍ରେ ତାକେ ବୋଲେରୋ ପିକଅପ୍ରେ ନେଇ ଯାଉଥିଲି। ହଁ, ମୁଇଁ ଦେଖିଥିଲି ସାର୍। ମୁଇଁ ଡାକଲି ତାହାକେ, ତାର ମୁହଁ ଦେଖିଲି ବେଲେ ଡାକିନି ମୁଇଁ ତାହାକେ, ଭାଇ ଭାଇ ନେଇ ଯାଉଛନ୍ ତାହାକେ ବୋଲି ତାର ମୁଡ ଧରିକି ଜାକି ଦେଲେ ସେମାନେ।
ତେବେ ଗତ 24ରୁ ରଜତ ନିଖୋଜ ଥିବା ପରେ ରେଳଧାରଣାରୁ ତାଙ୍କ ମୃତଦେହ ମିଳିଥିଲା। ଗତ 10 ତାରିଖରେ ଏକ ଗଛରୁ ରଜତଙ୍କର ସାର୍ଟ ମିଳିବାରୁ ସସ୍ପେନ୍ସ ବଢ଼ିଥିଲା। 23 ବର୍ଷୀୟ ରଜତଙ୍କର ଗତ ମାସ 25 ତାରିଖରେ ମୃତ୍ୟୁ ଘଟିଥିଲା। ନିକଟ ଏକ ରେଳ ଧାରଣାରୁ ରଜତଙ୍କର ମୃତଦେହ ମିଳିଥିବା ନେଇ ରହିଥିଲା ସୂଚନା। ତେବେ ବଲାଙ୍ଗୀର ଜିଆରପି ପୁଲିସ ଓ ସଦର ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ରଜତଙ୍କର ମୃତ୍ୟୁର 4 ଦିନ ପରେ ଗ୍ରାମବାସୀ ସଦର ଥାନା ଓ ଜିଆରପି ଥାନାକୁ ଯାଇ ତଦନ୍ତକୁ ତ୍ୱରାନ୍ୱିତ କରିବା ପାଇଁ ଦାବି କରିଥିଲେ। ତେବେ ଗତକାଲି ନିକଟସ୍ଥ ଗାଁରୁ ମୃତ ରଜତଙ୍କର ସାର୍ଟ ମିଳିବା ପରେ ଗ୍ରାମବାସୀମାନେ ବଲାଙ୍ଗୀର ଜିଆରପି ପୁଲିସ ତଦନ୍ତରେ ଅସନ୍ତୋଷ ପ୍ରକାଶ କରି ବଲାଙ୍ଗୀର ଜିଲ୍ଲା ପୁଲିସ ତଦନ୍ତ ଭାର ଗ୍ରହଣ କରିବାକୁ ଆଜି ଏସ୍ପି ଋଷିକେଶ ଖିଲାରୀଙ୍କୁ ଜଣାଇଛନ୍ତି।
ତାର ମା ପାଣି ଦେଲା, ପାଣି ଗ୍ଲାସ ପିଇକିରି ବାହାରକେ ଆସିଲା। ଆରୁ ଆମେ କାହିଁ ଗଲା ଯେ ଆମେ ଦେଖୁନୁ, ନାଇଁ ଜାଣିଲୁ ତାହାକେ। ତାପରେ 6-7 ବଜେକେ ଆମେ ଖୋଜା ଖୋଜି କଲୁ, ଫୋନ୍ କଲୁ, ଫୋନ୍ ବିଜି ବତାଲା। ଆଉ ତାପରେ କିଛି ନି ତାର ଖୋଜ ଖବର ପାଇଲୁ।
ତେବେ ଗ୍ରାମବାସୀଙ୍କ ଅନୁରୋଧ ରକ୍ଷା କରି ଏହି ଘଟଣାର ତଦନ୍ତ ଦାୟିତ୍ୱ ବଲାଙ୍ଗୀର ଜିଲ୍ଲା ପୁଲିସ ଗ୍ରହଣ କରିଥିବା ବେଳେ ଏସ୍ପି ଖିଲାରୀ ତଦନ୍ତ ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୁରେଶ କୁମାର ନାୟକ ସୂଚନା ଦେଇଛନ୍ତି।
ଗଲା 24 ତାରିଖରୁ ନିଖୋଜ ଥିଲା, ଆଉ ସେ ତାହାର ଡେଡ୍ ବଡ଼ିଟା 25 ତାରିଖରେ ପାଇଲୁ ଯେ ଆମେ ତାହାକେ ମର୍ଡ଼ର ହେଇଛି ବୋଲିକରି ସନ୍ଦେହ କରୁଛୁ। ଆଉ ହଁ, ସାର୍ଟ କାଲି ପାଇଲୁ ସାର୍। କାଲି ଗୋଟେ ଗଛରେ ସେ ସାର୍ଟ ଝୁଲୁଥିଲା।
କେନ୍ତିଲେ ସନ୍ଦେହ ଲାଗୁଛି ମର୍ଡର ହେଇଥିବ?
ତାର ଡେଡ୍ ବଡ଼ିକେ ଯେନ୍ମାନେ ତାର ମାନେ ଦେଖିଛନ୍, ଗାଁର ଲୋକେ, ପିଲାମାନେ ତ ତାକେ ଶବଦାହ କରିଯାଇଥିଲେ, ସେମାନେ ବି କହୁଛନ୍ ତାହାକେ କେନ୍ତା ହିସାବରେ ମର୍ଡ଼ର ହେଇଛେ, କେନ୍ ଜାଗାରେ ପିଟିଛନ୍, କାଣା କାଣା କରିଛନ୍।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।